ଆଜି ହେଉଛି ପବିତ୍ର ସଂନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଶେଷ ଦର୍ଶନ ଥିବାରୁ ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କାଳିଆ ସାଆନ୍ତଙ୍କ ଦର୍ଶନ ସହ ଆଡ଼ପ ଅବଢ଼ା ସେବନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ସୁରକ୍ଷା ଏବଂ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଡ଼ପ ମଣ୍ଡପରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂରତି। ଆଜି ଆଡ଼ପ ମଣ୍ଡପରେ ଅନ୍ତିମ ଦର୍ଶନ ଥିବାରୁ ନାହିଁ ନଥିବା ଭିଡ଼। ପ୍ରବଳ ବର୍ଷା ସତ୍ତ୍ୱେ କାଳିଆ ସାଆନ୍ତଙ୍କ ଦର୍ଶନ କରିଛନ୍ତି ଅଗଣିତ ଭକ୍ତଗଣ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ଯାହା, ଶ୍ରୀମନ୍ଦିରର ଏକ ବର୍ଷ ଦର୍ଶନର ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ଆଜି ପର୍ଯ୍ୟନ୍ତ ବିଶ୍ୱାସ ରହିଆସିଛି।
ଯେହେତୁ ବାହୁଡ଼ା ପ୍ରିପାରେସନ୍ ପାଇଁ ଆମର 7ଟାରୁ ବନ୍ଦ ରହୁଛି, ତେଣୁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି କି ସେମାନେ ବର୍ଷାକୁ ଖାତିର ନକରି ଆସି ଦର୍ଶନ କରିକି ଯାଆନ୍ତୁ ଭାରି, ନହେଲେ ସନ୍ଧ୍ୟାବେଳେ ସେମାନେ ଦର୍ଶନ କରିନପାରନ୍ତି। ତା ଛଡ଼ା ବାହୁଡ଼ା ପାଇଁ ଆମର ପ୍ରିପାରେସନ୍ ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏବଂ ପାଖାପାଖି 77 ପ୍ଲାଟୁନ୍ ଫୋର୍ସ ବାହୁଡ଼ା ପାଇଁ ଏବଂ ସନ୍ଧ୍ୟା ଦର୍ଶନ ପାଇଁ ଲାଗିଛନ୍ତି।
ବର୍ତ୍ତମାନ ହେଉଛି ଯେହେତୁ ପାଗ ଘଣ୍ଟା ଗୋଟେ ଶୁଖିଲା ହେଲା ପରେ ପାଣି ଟିକେ କମିଯାଇଛି ଏବଂ ଏହି ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍ ହେଉଛି ଯାହାକି ଲୋକ ଦର୍ଶନ, କାରଣ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେବ। ତେଣୁ ଆଶା କରୁଛୁ ଯେଉଁ ଯେଉଁ ଭକ୍ତମାନେ ଆସିବାର ଅଛି ବର୍ତ୍ତମାନ ହେଉଛି ଆସିଯାଆନ୍ତୁ, କାରଣ ସନ୍ଧ୍ୟାବେଳକୁ ପ୍ରବଳ ବି ଭିଡ଼ ହେଇ ରହିପାରେ।
ସନ୍ଧ୍ୟା ଦର୍ଶନ ପାଇଁ ଆଜି ଭୋରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ଶ୍ରୀଜୀଉଙ୍କୁ ବେଶ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଦର୍ଶନ। ଏହି ଦର୍ଶନ ଦିନ ତମାମ ଚାଲି ସନ୍ଧ୍ୟା 7ଟାରେ ବନ୍ଦ ହୋଇଯାଇଥାଏ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ତେଣୁ ଭକ୍ତଙ୍କ ଦର୍ଶନ ପରେ ନୀତିକାନ୍ତିକୁ ଖୁବ୍ ଶୀଘ୍ର ସମ୍ପନ୍ନ କରି ଠାକୁରଙ୍କୁ ଶୀଘ୍ର ପହୁଡ଼ କରାଯିବ।
ନବମୀ ଦର୍ଶନ ଥିଲା, ଆମର ମନରେ ବି ଭକ୍ତି ଥିଲା, ଠାକୁରଙ୍କୁ କେମିତି ଦର୍ଶନ କରିବୁ ବହୁତ ମନରେ ଇଚ୍ଛା ଭାବନା ଥିଲା। ସେଥିପାଇଁକା ମୋ ପିଲା, ମୋ ସ୍ୱାମୀ, ମୋ ମା ଆଉ ମୋ ଆଈଙ୍କୁ ଧରିକି ମୁଁ ବହୁତ ଖୁସିରେ ଦର୍ଶନ କଲି ଆଉ ଖୁସିରେ ବି ଘରକୁ ଫେରୁଛି।
ବହୁତ ଭଲ ଦର୍ଶନ ଥିଲା ଆଉ ଗହଳିରେ ବି ଦର୍ଶନ ହେଲା। ଗହଳି ସେମିତି ବିଶେଷ ନାହିଁ, ପାଣି କାଦୁଅରେ ହେଲେ କିନ୍ତୁ ଆମେ ତ ସେତେ ବାଟରୁ ଆସିଥିଲୁ ଦର୍ଶନ କରିବାକୁ, ଆଉ ବଢ଼ିଆ ଦର୍ଶନ ଥିଲା।
ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟା 7ଟାରେ ସାଧାରଣ ଦର୍ଶନ ବନ୍ଦକୁ ନେଇ ଲାଉଡ୍ ସ୍ପିକର ମାଧ୍ୟମରେ ଘନ ଘନ ପ୍ରଚାର କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।